Hari Om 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 Hari Om.
ଅଡ଼ୁଆରେ ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ଗତ 30 ଜୁଲାଇ 2020ରେ ଆରଜିବି ୱାର୍ଲଡ ଥିଏଟର ଦ୍ୱାରା ୟୁଟ୍ୟୁବରେ ଏକ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯେଉଁଥିରେ ଏକ ଅନ୍ତରଙ୍ଗ ତଥା ଆପତ୍ତିଜନକ ସିନ୍ ସହ ହିନ୍ଦୁ ଦେବାଦେବୀମାନଙ୍କ ନାମକୁ ମଧ୍ୟ ଉଚ୍ଚାରଣ କରାଯାଇଛି। ଯେଉଁ ସଙ୍ଗୀତ ଉପରେ ଘୋର ଆପତ୍ତି ଉଠାଇଛନ୍ତି ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର।
ଗତ ଜୁଲାଇ 30 ତାରିଖରେ ରାମ ଗୋପାଳ ବର୍ମା ୱାର୍ଲଡ ଥିଏଟର ଦ୍ୱାରା ଏକ ଭିଡ଼ିଓ କ୍ଲିପ୍ ୟୁଟ୍ୟୁବରେ ଅପଲୋଡ କରାଯାଇଥିଲା। ଉକ୍ତ ଭିଡ଼ିଓ କ୍ଲିପ୍ରେ ଏକ ଇଣ୍ଟିମେଟ୍ ଆପତ୍ତିଜନକ ସିନ୍ ଚାଲିଥିବା ସମୟରେ ପ୍ଲେବ୍ୟାକ୍ ସଙ୍ଗ ମାଧ୍ୟମରେ ଭଗବାନ ରାମ, କୃଷ୍ଣ ଏବଂ ଶିବଙ୍କର ନାଁକୁ ଉଚ୍ଚାରିତ କରାଯାଇଛି। ଯେହେତୁ ଉକ୍ତ ଭିଡ଼ିଓ କ୍ଲିପ୍ରେ ହିନ୍ଦୁ ଦେବାଦେବୀମାନଙ୍କର ନାଁକୁ ଉଚ୍ଚାରଣ କରାଯାଇଛି, ହିନ୍ଦୁ ମହାସଂଘ ତରଫରୁ ଆପତ୍ତି କରୁଛୁ, ବିରୋଧ କରୁଛୁ। ଆଉ ଏ ଦିଗରେ ଆମେ ୟୁଟ୍ୟୁବ ଅଥରିଟିକୁ ମଧ୍ୟ କମ୍ପ୍ଲେଣ୍ଟ ଦେଇଥିଲୁ। ଆର ପରେ ଯେହେତୁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, Central Government Ministry of Information and Broadcasting କୁ ମଧ୍ୟ ଆମେ ସୂଚନା ଦେଇଛୁ, ଆମେ ଲିଖିତ ଆକାରରେ କମ୍ପ୍ଲେଣ୍ଟ ଦେଇଛୁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଅନୁରୋଧ କରୁଛୁ ଯେ ଏଇ ଫିଲ୍ମକୁ ରେଫ୍ୟୁଜ କରାଯାଉ, ରିଲିଜ କରିବା ପାଇଁ ଦିଆ ନଯାଉ। ଯଦି ଏଇ ଫିଲ୍ମ ରିଲିଜ ହେବ, ହିନ୍ଦୁତ୍ୱ ପ୍ରତି ଏକ କୁଠାରାଘାତ ହେବ। ହିନ୍ଦୁ ଦେବାଦେବୀମାନଙ୍କର ଆପତ୍ତିକୁ ଆମେ ସହ୍ୟ କରିବୁ ନାହିଁ। ଆଇନ ଅନୁସାରେ ହିନ୍ଦୁ ମହାସଂଘ କେବଳ ଓଡ଼ିଶାରେ ନାହିଁ, ଯେଉଁ ଯେଉଁ ରାଜ୍ୟରେ ହିନ୍ଦୁ ମହାସଂଘର ଶାଖା ଅଛି, ଆଇନ ଅନୁସାରେ ବିରୋଧ ପ୍ରଦର୍ଶନ କରିବୁ।
ସେ ୟୁଟ୍ୟୁବର ଅଧିକାରୀଙ୍କୁ ଏହି ଆପତ୍ତିଜନକ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ଦାବି କରିଛନ୍ତି। ଏହା ବ୍ୟତୀତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଫିଲ୍ମ ରିଲିଜ୍ ନ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏ ବିଷୟରେ କେନ୍ଦ୍ର ଅଭିଯୋଗ ପ୍ରକୋଷ୍ଠରେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଦାଖଲ କରି ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ଏହି ଫିଲ୍ମକୁ ରିଲିଜ୍ ନ କରିବା ପାଇଁ ସେ ଦାବି କରିଛନ୍ତି। ନଚେତ୍ ହିନ୍ଦୁ ମହାସଂଘ ପକ୍ଷରୁ ଆଇନ ଅନୁଯାୟୀ ବିରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର। ଏହି ସମ୍ମିଳନୀରେ କେନ୍ଦ୍ରୀୟ କମିଟିର ସଦସ୍ୟ ଭୋଦେବ ଗୌଡ଼, ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସଭାପତି ବିନୋଦ ସାନ୍ତା ଏବଂ ଝରିଗାଁ ସହ ସଂଯୋଜକ ଲକ୍ଷ୍ମୀ ନାରାୟଣ ଗଣ୍ଡା ଉପସ୍ଥିତ ଥିଲେ। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।